ଖାଇବ? ଆଁ, ଏଇ ଆସ, ଖାଇବ? ଶୁଭୁଛି ନା ନାଇଁ? ଆସୁନ ଖାଇବ। ନ ଖାଉନ, ଯାଅ।
କଣ କହୁଛ, କଣ କହୁଛ? ହଁ।
ଆସୁନ, ଭୋକ ଲାଗିଲାଣି, ଖାଇବା। ଏଇ, ଭୋକ ଲାଗିଲାଣି, ତମେ ଖାଇନ ବୋଲି ମୁଁ ଖାଇନି। ଆସୁନ, ଆସୁନ ଖାଇବ।
ମୁଁ ବସେଇବି।
ଭୋକ ଲାଗିଲାଣି। 2 ଦିନ ହେଲା ଭାତ ଖାଇନା, ଆସୁନ, ଖାଇବନି?
ସବୁବେଳେ ଗୋଡ଼େଇ ଗୋଡ଼େଇ ମୋତେ ଯାଉଛି। କିଛି ଗୋଟେ କୁଆଡ଼େ କ'ଣ କରିଦେବ। ଆଉ ତମେ କୁଆଡ଼େ ଗୋଟେ ଯିବା ପିକନିକ୍ ଫିକନିକ୍ କରିବାକୁ, କ'ଣ କହୁଛ? ହଉ, ଯିବା, କହିବ। I love you.
ଓହୋ, ଏଠି କାହାକୁ ଚୁମା ଦିଅନ୍ତି ଆଇଲା ପୁଅ, ସେଇ ଯୋଗୁ ଭୋକ ହଉନି ନା?
କାହିଁ, କ'ଣଟା ମୁଁ କହିଲି? ମୁଁ ତ ଶୋଇଥିଲି ମୁଁ।
ଶୋଇଥିଲା?
ହଁ, ତମକୁ ଖାଇବାକୁ ଡାକିଲ ବୋଲି ମତେ ମୋ ନିଦ ଭାଙ୍ଗିଲା।
ନିଦ ଭାଙ୍ଗିଲା? ଚୁମା ଦିଆହଉଛି କାହାକୁ? ଚୁମା ଦିଆହଉଛି କାହାକୁ?
ଫୋନଟା ଦିଅ, ଫୋନଟା ଦିଅ, ଫୋନଟା ଆଡ଼େ ଦିଅ।
ଫୋନ ଦେଖି କାହିଁ ଛାଡ଼ି ନେଇଗଲ ମୋର?
ଫୋନଟା ନେଇଗଲି, ମୋ ଫୋନଟା, ତମ ଫୋନ ତମେ ଧରୁନ।
ଆମ ଦୁଆର ଦିଏ ଶୁଣିଲ କଣ ଆସିବି। ତମକୁ କଣ ପଚାରୁଛି?
କ'ଣଟା କ'ଣ?
ମୁଁ ଫାଷ୍ଟ ଥର ଡାକିଲେ ଆସିବେ ଖାଇବା ପାଇଁ, ତମେ ଗଲନି।
ହଁ, କଣ?
ହଉ, ତମେ ମନା କଲ, ମୁଁ
ଆରେ, ମୁଁ ଶୋଇଥିଲି, ମତେ ନିଦ ଲାଗୁଥିଲା।
ତାପରେ ଆଉ ଥରେ ଆସିଲେ ଡାକିବାକୁ, ତାପରେ ଖାଇଲେନି।
ତମକୁ ତ ମୁଁ ମନା କରୁଥିଲି।
ମତେ ସନ୍ଦେହ ଲାଗିଲା ଇୟର ଫିୟର ଦେଇକି ଶୋଇଛ ବୋଲି।
ମତେ ନିଦ ଇୟର ବଡ଼, ମୁଁ ଗୀତ ଶୁଣୁଥିଲି।
ମୁଁ ଏଠି ବସିଲି। ଗୀତ ଏମିତି ଶୁଣୁଥିଲ?
ହଁ।
ତମେ କାହା ସହିତ କଥା ହଉଛ? ମତେ ଫୋନଟା ଦିଅ।
କଥା ହଉଛି କଣ ମୋର? ମୁଁ ତ ଗୀତ ଶୁଣୁଥିଲି।
2 ଦିନ ହେଲା ଭାତ କାହିଁ ଖାଉନ? ସେ ଫୋନ ଇୟର କଡ ଜମା ବି ଛାଡୁନ କି ଗାଧଉନ ବି।
ଗୀତ ଶୁଣୁନି, ମତେ ଭଲ ଲାଗୁଛି, ମୁଁ ଗୀତ ଶୁଣୁଛି।
ତମେ 2 ଦିନ ହେଲା କାହିଁ ଗାଧଉନ?
ଗାଧେଇବାର ମୁଁ ତ ଚୁ ଚୁ କଣ ହବ?
କଣ ଖାଲି ଚୁ ଚୁ ହଉଛି? ତମେ ଦେଲ ମତେ ଫୋନ।
ମୋ ଫୋନ ଚୁ ଚୁ ହେଲା କି ଫୁ ଫୁ ହେଲା, ମୋ କଥା ମୁଁ ବୁଝିବି, ମୋ ଫୋନ କଥା ମୁଁ ବୁଝିବି।
ଦବନି ନା ବାପା ବୋଉଙ୍କୁ ଡାକିବି।
ତମ ଫୋନ ତମେ ଧରୁନ।
ମୋ ଫୋନ ଧରିଲେ ବି ତମ ଫୋନରେ ମୋର ଅଧିକାର ଅଛି ଫୋନ ଧରିବା।
ଅଧିକାର ତମେ ଆଗେ ତମ ଫୋନ ଧର, ତ ମୋ ଫୋନ ନାଇଁ।
ତମ ଫୋନ ଦବ ନା ଫୋନ? ବାପା ବୋଉଙ୍କୁ ଡାକିବି।
ଯାଉନ ଡାକିବ, ଯାଅ ଯାଅ, ଡରାନ୍ତୁ ଯାଅ।
ଫୋନ ଧର।
ଡରାନ୍ତୁ ଯାଅ।
ତମେ 2 ଦିନ ହେଲା କାହା ସାଥିରେ କଥା ହଉଛ? ପୁଣି ରାତି 12ଟାରୁ ଉଠିକି ପଳଉଛ ଖଟରୁ।
କଥା ହେବି କାହିଁକି? ଆଉ ମୁଁ ପାସ୍ ପାସ୍ ଯାଉଛି କି କୁଆଡ଼େ ଯାଉଛି?
ମୁଁ ଏଠି ଯୋଉ ଶୁଣିଲି, ମୋ କାନରେ କଣ ଚୁଟା ଅଛି।
ତମେ କୋଉଠି? ତମେ କାହିଁକି ବସ ଏଠି? କଣ କରୁଥିଲ ତମେ?
ମୁଁ ଏଠି ବସିଲି, ତମେ ଖାଇବାକୁ ଗଲନି ବୋଲି ମୁଁ ବସିଲି। 2 ଦିନ ହେଲା ଖାଉନ, ମୁଁ ବସିଲି ସେଇ ଯୋଗୁ। ମତେ ଭଲ ଲାଗିଲାନି। ତମେ 2 ଦିନ ହେଲା ଖାଉନ ବୋଲି ମୁଁ ଖାଉନି।
ଯାଅ ତମେ ବଡ଼ ବଡ଼ ମତେ ଯାଅ।
ତମେ ମତେ ଫୋନଟା ଦିଅ।
ନା, ତମକୁ କାହିଁ ଫୋନ ଦେବି ଯେ?
ତମେ କାହା ସାଥିରେ କଥା ହଉଛ?
କାହା ଦେହ କଥା?
କଥା ହଉନ ଏଠି I love you କହିଲ, କୁଆଡେ ବୁଲିବାକୁ ଯିବ।
I love you, I love ଗୀତ ବଜଉଥିଲି।
ତମେ ମତେ ଭଲ ପାଇକି ବାହା ହେଇଛ ଟି?
ଗୀତଟା ଆଉ କଣ ହେଲା ଏଠି? ତମ ଘର
ହଉ, ଶସ୍ତା, ଚାଲୁ।
ଆଉ ମୁଁ ଭଲ ପାଇକି ବାହା ହେଇଛି ବୋଲି ମୁଁ କାହା ଅଛି।
ଚାଲୁ। ଚାଲୁ। ଚାଲୁ ଚାଲୁ, ସବୁ ଚାଲୁ।
ଗୀତଟା ଶୁଣୁଥିଲି। ସେଇ ଗୀତଟା ମୋ
ଗୀତ ଗୀତ ଶୁଣ, ନାଇଁ, ଗୋଟେ ଗୀତ ଶୁଣିବାର ଗୋଟେ ଅଲଗା ମୁଡ୍ ଥାଏ। ଆଉ ଫୋନ ଏମିତି ଚୁ ଚୁ।
ସେମିତି କାଇଁ କରିବି ମୁଁ?
ତମେ ମତେ ଫୋନଟା ଦବ ନା ଦବନି?
ନାଇଁ, ଫୋନ ଦେବିନି।
କାଇଁ ଦବନି?
ତମ ଫୋନ ତମ, ମୋ ଫୋନ କାଇଁ ନବ?
ମୋର ଫୋନରେ ସନ୍ଦେହ ଉଠିଛି ମାନେ ମୋ ଫୋନଟା ଖରାପ ଲାଗୁନି?
ନାଇଁ, ସନ୍ଦେହ ବନ୍ଦ ହେଇନି ସନ୍ଦେହ। ଖରାପ ଲାଗିବ?
ପୁଅ ଆମର ଅଛି ନା ନାଇଁ?
ଆଉ କଣ ହେଲା ଏଠୁ?
ତାହେଲେ ଏଇ ଭଲ ପାଇବା।
କାଇଁ, ମୁଁ କଣ କଲି କି?
ତମେ ଫୋନରେ ଚୁ ଚୁ ହଉଛ।
ଚୁ ଚୁ କଣ? ମୁଁ ଗୀତଟା ବଜଉଥିଲି।
ଆରେ, ଗୀତ କି ବଜେଇ I love you ଗୀତ, ଆଉ କହୁଛ ଯେମିତି ବୁଲିବାକୁ ଯିବା।
I love ଗୀତଟା। ତୁ କହିଲେ ମୁଁ କହିବି I love ଏଇଟା ସେଇଟା, ମୁଁ ବୋଲୁଥିଲି ନିଜ ନିଜ ପାଟିରେ। ଆଉ ବୁଲିବାକୁ ଯିବା।
ତମେ ତ ନମିତା ଅଗ୍ରୱାଲ ହେଇଗଲ ଆଉ ତମ ଗୀତ ସ୍ୱର ହେଇଯାଉଛି ଆଉ ନା।
ନମିତା ଯାଅ, ମତେ ବଡ଼ ଯାଅ ତୁ।
ମୁଁ ଯିବିନି। କାଇଁ ଜମା ଶୁଣି ଆଜି ତମେ ଖାଇବାକୁ ଗଲେ ମୁଁ ଯିବି, ନ ଯିବି।
ମୁଁ ଶୋଇବି, ମତେ ନିଦ ଲାଗିଲାଣି। ଯାଅ ଏଠୁ।
ଉଠ।
ଯାଅ।
ଉଠ, ଖାଇବାକୁ ଯିବା, ଉଠ। ଉଠ ନା।
ମୁଁ ଶୋଇଦେବି, ଯାଅ।
ଶୋଇବ ତ ଫୋନଟା ଦିଅ।
ଫୋନ ନାହିଁ।
ଫୋନ ଦିଅ, ପୁରା ନାକ ମାକ ଛିଣ୍ଡେଇ ଦେବି। ଜାଣିନ ମୋ କଥା, ଜାଣିନ ମୋ କଥା। ଫୋନ ଦିଅ। ମୋର ଜାଣିବା ଦରକାର, ଆମର ଗୋଟେ ପୁଅ ଅଛି, ପୁଣି ଯଦି କୁଆଡ଼େ ଭଲ ପାଇକି ଆଣିବ, ମତେ କେତେ ଖରାପ ଲାଗିବ କହିବ?
ଆରେ, ଭଲ ପାଇବି କାହିଁକି?
ଲୋକ ଆମକୁ କଣ କହିବେ? କହିବେ ଗୋଟେ ଭଲ ପାଇକି ଆଇଛି।
ଭଲ ପାଇବି ହୁଁ, ତମକୁ ସେମିତି ଲାଗୁଛି।
ଲାଗୁଛି ନା, ମତେ ସନ୍ଦେହ ହିଁ କରୁଛି।
ସନ୍ଦେହ ହଉଛି ତମକୁ, ଏତେ ସନ୍ଦେହ କଲେ ହେଇଯାଉଛ।
ମତେ ଫୋନଟା ଦେଲେ ମୁଁ ଜାଣିଦେବିନି।
ଯା ଯା, ଜଣା ଜଣା ଦରକାର ନାହିଁ।
ଦିଅ, ମୁଁ ଗୋଡ଼ ମୋଡ଼ିକି ଆସ ଖାଇବ।
ଯା, ତମେ ଯା, ମୁଁ ଦରକାର ନାହିଁ। ନାଇଁ, ମୁଁ ନିଜକୁ ମୋଡ଼ିଦେବି ଏଠି, ନିଜକୁ ନିଜେ ମୋଡ଼ିଦେବି।
ତାହେଲେ ତମେ ନିଜେ ନିଜେ ମୋଡ଼ି ତାହେଲେ ନିଜେ ନିଜେ ବାହାର କରିଥାନ୍ତ।
ଯା ଯା।
ଯିଏ ନିଜ ଭାଇ।
ନା, ମୁଁ ଶୋଇବି।
ନାଇଁ, ଚାଲ, ଆଜି ଖାଇବାକୁ ଯିବ ମାନେ ଚାଲ।
ନାଇଁ, ଯିବିନି।
ଚାଲ, ରାଗନି। ଆଉ ତମେ ଆଉ ଗୋଟେ ଚାରିଟା ପାଞ୍ଚଟା ବି ବାହାରିଲେ ମୋର କିଛି ଫରକ ନାହିଁ। ହାତୀ ଯେତେ
ଆରେ, ମୁଁ ଏତେ କଥା କାହିଁ, ମୁଁ କଣ କରୁଥିଲି କି? ମୁଁ ତ ଗୀତ ଶୁଣୁଥିଲି।
ତମେ ଗୀତ, ହଉ, ଯଦି ଗୋଟେ ଗୀତ ଶୁଣୁଥିଲ ତାହେଲେ ଫୋନଟା ଦିଅ ମତେ।
ଫୋନଟା ନବ? ଫୋନଟା କଣ ପାଇଁ? ଫୋନଟା କଣ କରିବ?
ଫୋନ ତମେ କିଛି ମୁଁ ଦେଖିବି କୋଉ ଧନ।
ଫୋନ କଣ କରିବ? ହଁ, ନବ ଫୋନ, ନବ ଫୋନ ନବ ପା, ମୁଁ କଣ ମନା କରୁଛି?
ପୁଣି ତାକୁ ଧନ ଡାକୁଛ?
ହଁ, ଧନ ନା ଆଉ କଣ?
ନା ଦବ ନା ନାକ ଫାକ ଛିଣ୍ଡି?
ହଁ, ନିଅ ନିଅ।
ନମ୍ବର ଡିଲିଟ୍ କରିଦେଇଛ ନା?
ଡିଲେଟ୍ କାହିଁ କରିବା ନମ୍ବର?
ଡିଲିଟ୍ କରିନା କଣ କରୁଛ? ରହିଥ, ମାନେ ଖୋଜି ଖୋଜି ଯଦି ନ ବାହାର କରିନଥିବି। ରହିଥ, ମୁଁ ଏଇନା ଯଦି ରହିଥ।
ଆଉ ତମେ ଯାଅ, ମୁଁ ଶୋଇବି, ମତେ ନିଦ ଲାଗୁଛି।
ରହିଥ, ମତେ ନିଦ ଲାଗୁଛି, ମୁଁ ଦେଖିବି। ଏଇନେ ଯଦି ନ ବାହାର କରିଦଉଛି, ରୁହ, ବାପା ବୋଉଙ୍କୁ ପୁଣି ନେଇ ଦେଖେଇବି।
କଣଟା ଦେଖେଇବ?
ମୁଁ ଦେଖେଇବିନି।
କଣଟା ଦେଖେଇବ ମୁଁ?
ହଁ।
କଣ ଦେଖେଇବ?
ତମେ କାହା ସାଥିରେ କଥା ହଉଛ?
ମୁଁ କାହା
କଣ ପାଇଁ ଏମିତି ହଉଛ? ଗୋଟେ ସବୁବେଳେ ଗୋଟେ ଘରେ ଇଏ କରୁଛ।
କଣ କରୁଛି ମୁଁ?
ଗୋଟେ ସବୁବେଳେ ଗୋଟେ ଫୋନ ଫୋନ କଥା ହଉଛ, 4 ଦିନ ଯାଉନି, 5 ଦିନ ଯାଉନି, ଖାଉନ ପିଉନ।
କଥା ବି କାହିଁ ମୁଁ?
ପୁଣି ରାତିରେ ମତେ ଅଲଗା କରି ସିଆଡ଼େ ଯାଇକି ଛାଡ଼ି ଦେଇକି ଶୋଉଛ ସିଆଡ଼େ।
ଆଉ ମୁଁ ମତେ ଝାଡ଼ା ଲାଗୁଛି, ମୁଁ ପାସ୍ ଲାଗୁଛି, ମୁଁ ସାଢ଼େ ଦୂରକୁ ଯିବି ଆଉ କଣ?
କଣ ତମେ ଦଉଛ?
ଖାଲି ଆଉ କଣ ତମକୁ ଖାଲି ଡାକିକି ଯାଉଥିବି ମୁଁ?
ପାସ୍ ଝାଡ଼ା ଲାଗୁଛି?
ମତେ ପାସ୍ ଯାଉଛି, ମୁଁ ଗୋଡ଼ ଧୋଇବାକୁ ଯାଉଛି ମୁଁ।
ଇଏ କିଏ?
ସିଏ କିଏ? ମୁଁ କାହିଁ ଜାଣିଛି କିଏ?
ଇଏ କିଏ ଦେଖନ୍ତୁ।
ଆଉ ସିଏ
ଦେଖନ୍ତୁ, ଇଏ କିଏ?
ସିଏ ହଉଛି।
ବାପା ଆସନ୍ତୁ, ମୁଁ ଦେଖେଇବି। ଦିଅ ଫୋନ, ଦେଖେଇବି।
ଫୋନ ଦିଅ।
କାହିଁକି?
ତମ ଯାଅ।
ଆଜି ସବୁ କୁଣିଆ ମାନଙ୍କୁ ମୁଁ ମାନେ କହିବି, ଆଜି ଆସିବେ, ତମର ମୋର ଡିଭୋର୍ସ ଦିଆଯିବ।
ହଉ, ଯା।
କାହିଁକି ପେଲୁଛ?
ଯା, ମୁଁ ଶୋଇବି।
ମୁଁ ଯିବିନି।
ତମ
କାହିଁ ଯିବି ମୁଁ? ମୋ ଘର ଏଇଟା, ମୋ ଘର। ମୋ ଘର। ତମର ଯଦି ଯିବାର ଇଚ୍ଛା ଅଛି ଯାଅ। ମୁଁ ଯିବିନି। ତମେ ଏଠି ଶୋଇବ।
ହାତ କର, ହାତ କର।
କେମିତି ଶୋଇବ? ଉଠୁନ, ନାକ ପେଟି କର, ଉଠ।
ନାଇଁ, କଣ?
ଉଠୁନ।
ନାଇଁ।
କଣ ହେଇଛି? ତମେ ଯଦି କୋଉଠି ଭଲ ପାଉଛ କହୁନ।
କିଛି ନାଇଁ।
ଭଲ ପାଉଛ? ପ୍ରିୟ ମୋର ଏ କି
ପୁଅ ଉଠିବ ଏଥର, ପୁଅ ଉଠିବ।
ଆଉ ପୁଅ, ମୁଁ ପାଟି କଲେ ପୁଅ ଉଠୁଛି, ଆଉ ତମେ ଯୋଉ ଚୁ ଚୁ କରୁଛ ପୁଅ ଉଠୁନି। ପୁଅ ଶିକ୍ଷା ପାଉନି।
ଚୁ ଚୁ, ମୁଁ ତ ଗୀତ ଶୁଣୁଥିଲି, କାନରେ ଇୟରଫୋନ ଲଗେଇକି, ସେଥିପାଇଁ ଜୋର ବାଜିବ।
ଯଦି କାନରେ ଇୟରଫୋନ, ସେ ଝିଅଟା କିଏ?
କୋଉ ଝିଅଟା? ସେଇଟା କୋଉ ଝିଅ କିଛି ନାହିଁ, ସେଇଟା କୁଆଡୁ ଗୋଟେ ଫଟୋ ସେମିତି ଆସିଛି।
ଫଟୋ ଅଛି ଗ୍ୟାଲେରୀରେ। ଆସିଛି ହେରି।
ଆଉ
ଆଉ ଆସୁ, ମୋ ମୁଣ୍ଡ କଣ ହେଇଗଲାଣି ଝାଳକୁ। ଚାଲ, ଚୁପ୍ ହେଇକି ଚାଲ ଖାଇବ, ନହେଲେ ଚାଲ ବାପା ବୋଉଙ୍କ ଘରେ ଆଜି ଯାହା ହବ।
ହଉ, ଯା।
କଣ ପାଇଁ ଏତେ ପାଲା ହବ? କଣ ଦରକାର?
ନ ହଉ, ପାଲା ପାଲା କାଇଁ ହବ ଯେ?
ପାଲା ହବନି, ଇଏ କଣ ହଉଛି?
କଣ ହଉଛି?
ତମେ କାହା ହାତରେ କଥା ହଉଛ କହିବାରୁ ଇଏ ହଉଛ, ନମ୍ବର ମୋର ଡିଲିଟ୍ କରିଦଉଛ।
କଥା?
ଆରେ, ନମ୍ବର ଯଦି ଏଥିରୁ ଡିଲିଟ୍ ହେଇଗଲେ, ପାଟିରେ ଅଛି ନମ୍ବର, ପାଟିରେ ଅଛି। ମତେ କଣ ଖୁନ୍ଦା ମାରୁଛ ଭୁଲ କରିକି? ତମେ ଭୁଲ କରିଛ।
ତମେ ଯାଅ, ଅଯଥା କଥା। ତମେ ଗଲ, ମୁଁ ଶୋଇବି, ମତେ ନିଦ ଲାଗୁଛି।
କାହିଁକି? ନାଇଁ।
ପଛରେ ଖାଇବି, ମତେ ଭୋକ ନାହିଁ ନା, ପଛରେ ଖାଇବି।
ଚାଲ ଖାଇବ।
ନା।
3 ଦିନ ହେଲା ଭୋକ ହଉନି, ଆଉ ଚଉ ଚଉ ଖାଇକି ଭୋକ ହେଇଯାଉଛି ଆଉ। ନା।
ତମେ କାହିଁ ଅଯଥା କଥା
ଅଯଥା କଥା ନୁହଁ, ଠିକ କଥା।
ଯାଅ ଏଠୁ, ବଡ଼ ବଡ଼ ହଉନି, ମତେ ପଳା ଏଠୁ।
ଆଜି ମେଡିକାଲ ଯିବା।
ମେଡ଼ିକାଲ ମୁଁ ଯିବିନି।
ଆଜି ଧଉଳି ଯିବା।
ନାଇଁ, କିଛି ଦରକାର ନାହିଁ।
ତମେ କଣ ଏମିତି ହଉଛ?
କଣ ହେଇଛି ଯେ? ଫୁଟେଇ ଦେବି।
ଫୁଟିଗଲେ ସେ ଯୋଉ ବାହା ବୋଲି ଆଉ ଗୋଟେ ହଉଛ ଆଉ।
ତୁ ଗଲ, ମୁଁ ଶୋଇବି।
ମୁଁ ଯିବିନି। ଚାଲ ମାନେ ଚାଲ, ଖାଇବ ଚାଲ, ଚାଲ ଖାଇବ।
ଯିବିନି ନା, ପଶିବି ନା।
ଦେଖିବ।
ଦେଖାଉନି ମତେ, ଯା।
ଆସ, ମହାଯୁଦ୍ଧ ମହାକାଳୀ କାଳୀ ଜୟ ଜୟ। ଜୟ ହନୁମାନ। ବାବା ଉଠିନି, ନହେଲେ ଏଇନେ ବାପାର କରେଣ୍ଟ।
ଉଠିଲେ ମୁଁ ଶୋଇବି। ହଉ ତ।
ମୁଁ ହାତୀ, ତମେ ପିମ୍ପୁଡ଼ି।
ହଉ।
ପିମ୍ପୁଡ଼ି ସେ ଯୋଉ ଦୁର୍ବଳିଆ। ଉଠୁନ।
ନାଇଁ, ମୁଁ ସବୁ ଅଛି।
ଉଠ, ଉଠ।
କଣ କରିବି?
ହେଲେ ତମକୁ ଭଲ ଲାଗେ?
କାନ୍ଦିବୁ ଯେ? ଆରେ, ମତେ ତ କିଏ ଅଦ୍ଭୁତ ଲାଗୁଛି, ମତେ ଭୋକ ମତେ ଭୋକ ନାହିଁ।
ତମେ 3 ଦିନ ହେଲା ଭାତ ଖାଇ ହଁ, ମୁଁ ଆଜି ଆମ ଘରକୁ ଯାଉଛି।
ଯାଉନୁ, ଡରାଣ ଦେଖୁଛୁ ନା?
ଡରାଣ ଦେଖୁନି।
ଆଉ?
ସତରେ ପଳଉଛି।
ହଁ, ଯାଅ, ପଳା। ଏଇନା ଯାଅ, ସାଙ୍ଗେ ସାଙ୍ଗେ ଯାଅ। ଡରାଣ ଏଇନା ଯାଅ, ତମ ଲୁଗାପଟା ଧର, ତମେ ଚାଲ। ଡରାଣ ଦେଖାଯାଉଛି ସବୁବେଳେ। ଡରାଣ କଣ ସବୁ ଦେଖୁଛ ଯେ? ଯାଅ, ଉଠ। ଯାଅ।
ଡର ନା, ଆଉ କୁଆଡ଼େ? ତମ ଲୁଗାପଟା ପିନ୍ଧ, ଚାଲ। ଘରେ କିଏ ତମ ଘରେ ତମ ଲୁଗାପଟା ପିନ୍ଧ, ଚାଲ। ବାପା ଶୁଖେଇଲା।
ଜାଣିନି।
ନହେଲେ ସେମିତି ଯାଅ।
କାହିଁ ଯିବି ଯେ? ମୁଁ କାହିଁ ଯିବି? ତମକୁ ଆଜି କଣ ଇଏ ହେଇଛି କି, ଉଭା ହେଇଯାଇଛି କଣ?
ଆଉ ତମ ଘରୁ ପଳେଇବି, ଯାଉନ।
ଯିବିନି, ତମେ ଯାଇ କାମ କରିବ।
ଯାଉ ଯାଉ। ପୁଅଟା ଛାଡ଼ି ଦେଇକି ତମ ପଳେଇବ?
ପୁଅଟା ତମେ ଆଣିବ ନା।
ଆଉ କଣ ପୁଅଟା ନେଇ ପଳେଇବ ନା କଣ ବା?
ପୁଅ ମୋର।
ମୋର?
ମୋର ପୁଅ। ପୁଅକୁ ତମେ ନେଇପାରିବନି।
ନା।
ବୁଝିଲ? ପୁଅ ମୋର ମାନେ ମୋର।
ଯାଅ ଯାଅ, ପେମି ମତେ ଯାଅ, ମତେ ଭଲ ଲାଗିବ। ମୋ ମୁଣ୍ଡ
ତମେ କିଏ ମନ୍ତ୍ର କରିଦେଇଛି ନା କଣ?
ମୋ ମୁଡ୍ ଭଲ ନାହିଁ, ତମେ ଯାଅ।
ଆଉ ଗୋଟେ ଭଲ ପାଉଛ କଣ? ନହେଲେ ଆଉ ଗୋଟେ ଆଣିବ। ସେମିତି ତ କନ କନ ହଉଛ ଭଲ ପାଇବ ବୋଲି।
ତମେ ଭଲ ପାଉଥିବ।
ଭଲ ପାଉଥିଲି, ତମ ହାତରେ ଖାଉଥିଲି।
କାଇଁ ଦଉଛ?
ତମ ହଉଛ ନା ମୁଁ ହଉଛି? ଚାଲ ଆଗ ଘରକୁ, ଆଗ ବାପା ବୋଉଙ୍କ ପାଖକୁ ଚାଲ।
ଯାଉନ, ଯାଅ ଯାଅ, କଣ କଥା କଥା କହୁଛ?
ଏତେ ତମେ ଯେ କଳି ଝଗଡ଼ା ହେଲାଣି, ଇୟର କଡ କାନରୁ ବାହାରୁନି।
ଇୟର କଡ଼, ମୁଁ ପା ଗୀତ ବାଜୁଛି, ଇୟର କଡ଼ କଣ ତମ ହଉ ଯାଅ।
ଗୀତ ବାଜୁଛି। ଲାଜ ଲାଗୁନି ସ୍ତ୍ରୀ ହାତରେ କଳି ଲଗାଉଛ?
ପଛରେ ମୋର ଗୋଟେ କଥା ହଉଥିଲି।
ମାନେ କେତେବେଳେ ଗୋଟେ ମାନେ ନୂଆ ନୂଆ ଟାଇମରେ ଭଲ ଭଲ ପାଇଲେ, ପୁଅ ହେଇଗଲା ଭଲ ପାଇଲେ, ତାପରେ ଏବେ ମାନେ ମାସେ ହେଲା ଆଉ ଏମିତି ହଉଛନ୍ତି। ସେ ଯୋଗୁ ମାନେ 4 ଦିନ ଯାଉନି ନିଶ କଟା ହଉଛି, 4 ଦିନ ଯାଉନି ପ୍ୟାଣ୍ଟ ସାର୍ଟ ସଫା ହଉଛି, 2 ଦିନ ଯାଉନି ବଜାର ହାଟ ବୁଲା ଯାଉଛି।
ମାସେ କଣ? ଆରେ ଗୋଟେ ଲୋକ ସିନା ଭଲ ଲାଗିଲେ ସେ ଯାହା କରିବ। ମତେ ଭଲ ଲାଗୁନି, ମୋ ମୁଡ୍ ଭଲ ନାହିଁ, ମତେ ଭଲ ଲାଗୁନି।
ତମ ମୁଡଟା କଣ ହେଇଛି? ପୁଣି ମୋ ହାତରେ କିଛି ସେୟାର କରିବ ନା ନାଇଁ?
କଣ ସେୟାର କରିବି?
ଯାହା ମାନେ ସ୍ତ୍ରୀ ମାନେ ଅର୍ଦ୍ଧାଙ୍ଗିନୀ ମାନେ ସବୁ ଅଧା।
ହଁ, ମୁଁ ତ କହୁନି, ମୋର ପେଟ କଣ ହେଲେ ମୁଁ କହୁଛି ନା ନାଇଁ? ମୁଣ୍ଡ କଣ ହେଲେ କହୁଛି ନା ନାଇଁ? ଆଉ କଣ କହିବି? ଭୋକ ଲାଗିଲେ ତମକୁ କହୁଛି ନା, କହୁଛି ନା ନାଇଁ?
ଆରେ ଏଇଆ ବି ତ ସ୍ତ୍ରୀ ଜାଣିଦବ ଅଟୋମେଟିକ।
ଆଉ କଣ କହିବି?
ମାନେ ଏଇ ଦି ଜଣ ଏମିତି ତମ କଥା ବି କହିଲେନି।
ମିଛ କଥା କହିଦେବି।
ମୋ ମୁଣ୍ଡ ଛୁଇଁଲ।
ମୁଣ୍ଡ କାଇଁ ଛୁଇଁବି ଯେ? ମୁଣ୍ଡ ଦରକାର ନାହିଁ।
ମୋ ମୁଣ୍ଡ ଏଇଠି ଛୁଇଁଲେ ଜଣା ପଡିବ। ନାଇଁ ନାଇଁ, ଛୁଇଁଲ।
ମୁଁ ତାର ଛୁଇଁ ପାରିବିନି।
ତାହେଲେ ତମେ ସତରେ ଭଲ ପାଉଛ।
ହଁ, ହଉ ଯା, ତମେ ଯାହା ଭାବୁଛ ଭାବ।
ମତେ କାଇଁ ଆଣୁଥିଲ?
ଆଣୁଥିଲି, ମନକୁ ନେଇଯାଇଛି। ମତେ ଦିଅଁ ଲାଗିଥିଲେ ମୁଁ ଯାଇ ତମ ଘରୁ ଭିଡ଼ି ଆଣିବି।
ଆଉ ସେମିତି ଦିଅଁ ଲାଗିଥିଲା, ଏବେ ବି ଦିଅଁ ଲାଗିଛି, ଆଉ ଗୋଟେ ଆଣିବ ବୋଲି।
ହଉ ହଉ, ମୁଁ ଆଣିବି, ଯାଅ।
ଗାଲି ଉଠେଇଲେ କି କଣ କହୁଛ?
ଆଉ ତମେ ଏମିତି କଥାବାର୍ତ୍ତା କରୁଛ, ଯୋଉଟା କଥା ନୁହଁ ସେଇ କଥାଟା କହୁଛ।
ଏଇ।
ଏ ନା ପି।
ଫଟେଇ ଦେବି।
ଯାଅ ଯାଅ ଯାଅ।
ଆଇଲା ଧନ ଫୋନ।
କଣ କାହିଁକି ନାଇଁ?
ଦିଅ ପରା କହୁଛି।
କାଇଁ ଫୋନଟା ପୁରା ତମ ତମେ କାଇଁ ମୋ ପର୍ସନାଲ ଫୋନ କଣ କଥା କିଏ କଲ୍ କରିଥିବ କଣ ନାହିଁ ମୁଁ କଥା ବୁଝିବି, ତମେ କାଇଁ ଫୋନ ଭିଡ଼ି ଦଉଛ?
ତମେ ଦିଅ। ତମର ପର୍ସନାଲ କଲ୍ ଅଛି, ମୁଁ ପୁଣି ଜାଣିବିନି?
ପର୍ସନାଲ କଣ ଆମର କିଏ?
ଆଗରୁ ଫୋନ ଛୁଇଁବାକୁ ବି ମତେ ଏତେ ବାରଣ ହଉନଥିଲା।
ନାଇଁ, ନା ନା, ଆମର ଆମ ଷ୍ଟାଫ ପିଲା ହେଇଥିବ, ତମ ନାଇଁ ନା, ତମର ଖାଲି ଷ୍ଟାଫ।
ମୋ ଇଚ୍ଛା କହୁଥିଲା ଯେତେବେଳେ ମୁଁ ଯାଇ ତମ ଷ୍ଟାଫ, ତମର କି ଷ୍ଟାଫ? ନାଇଁ, ଇଏ ବାପାଙ୍କ ବୋଉଙ୍କ ଆଗରେ କଥା ହବନି।
ଯାଉନ, ଯାଅ। ଯାଅ କହିବ।
ଇଏ ସବୁଆଡୁ।
ଏଇନା ଯାଉନ ସାଙ୍ଗେ ସାଙ୍ଗେ।
ପେଲୁଛ କାହିଁକି?
ଏଇନା ଯାଉନ।
ପେଲି ଦଉନି ମତେ, ଖାଲି ପେଲି ଦଉନି ମତେ। ଗୋଟେ ବାଡ଼େଇଲେ ମୁଁ ତିନିଟା ତମକୁ ଚୁମା ଚୁମା କରିଦେବି।
ଯାଅ ଯାଅ। ଯାଉନ, ଟିକେ ବସିଲ ଯେ।
କୁଆଡ଼େ ଯିବି?
ସେ ଘରୁ ଯାଅ।
କାହିଁକି? ଏଇଟା ମୋର।
ମୁଁ ଯାଉ, କଣ କରିବି ଖାଇବି।
ତମେ ଯାଅ, ମୁଁ କିଛି ଖାଇବା କରିବି। ମୋ ସ୍ୱାମୀ ତ ଖାଉନି, ମୁଁ କାହିଁ କରିବି ଖାଇବା?
ସ୍ୱାମୀ ଖାଉନି, ଉପାସ ରହିଯାଉଛି ସେମାନେ।
ସ୍ୱାମୀ ଖାଉନି ତ ସ୍ତ୍ରୀ ଖାଉଛି କି ନ ଖାଉଛି ତମେ ତ ପଚାରୁନ।
ପଚାରିବି କଣ? ତମେ ତ ମୁଁ ଦେଖିଲା ବେଳେ ତମେ ଖାଉଥିବ, ଆଉ ପଚାରିବି କଣ? ଆଉ ଥରେ ଖୁଆଇଦେବି ତମ ପାଟିରେ।
ପେଟ କାଟିକି ଦେଖିବ ଖାଉଛି ନା।
ମୁଁ ତ ଯେତେବେଳେ ଦେବି ତମେ ଖାଉଥିବ, ଆଉ ତମକୁ ଯେତେବେଳେ ଆଉ ଖାଇବ ଖୁନ୍ଦେଇ ଦେବି ତମ ପାଟିରେ।
କେମିତି ଖୁନ୍ଦା?
ସେମିତି ଖୁନ୍ଦେଇ।
ଏମିତି ଖୁନ୍ଦା ଓ ରାଗ ଚିଡୁଛି, ଖାଲି ଇଚ୍ଛା ହଉଛି ବାନ୍ଧି ଦେଇକି ନେଇକି ତମ ଶ୍ୱଶୁର ଘରେ ବସେଇଦେବି। ଦେଖିବ ଏଇନା, ବାନ୍ଧି ଦେବି ତମକୁ।
ତମ ଜୀବନରେ ଅଯଥା ଯେତିକି ଯୁକ୍ତି କରୁଛ କହିଲ। ନାଇଁ।
ହଉ।
ନାଇଁ, ଯାଉନୁ, ମୋ ମନ ହଉଛି କି।
ଆସୁନ।
ଯିବ ନା ନାଇଁ? ବଡ଼ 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 ଉଠି ଆସିବ।
ଦେଖିଲ କେମିତି ଫାଟିଗଲା ମୁହଁଟା ନା ନାଇଁ?
ଆଉ ଫାଟୁଥାଉ।
ଅନ୍ୟ ସ୍ତ୍ରୀ ପାଇଁ ମତେ ବାଡଉଛ, ଲାଜ ଲାଗୁନି? ସରମ ନାହିଁ ମୁହଁରେ, ବେଲଜିଆ ମୁହଁ। ଗୋଟେ ସ୍ତ୍ରୀ ପାଇଁ ମତେ ଆଜି ହାତ ଉଠେଇକି ମୁଁ ବ୍ଲଡ ବାହାର କରିଦେଲି ମୁହଁରୁ। ହଁ ହଉ, ତମ ବାଟରେ ରୁହ, ମୁଁ ମୋ ବାଟରେ ଚାଲ କୋଉଠିରେ ଯିଆ?
ହଉ, ଯା।
ପୁଅ କ'ଣ ବା? ପୁଅ, ମୁଁ ପୁଅ ଉଠିବାର ନାହିଁ। ପୁଅ, ତମେ ପଳା ପଳା।
ନାଇଁ, ଉଠ।
ନା।
ନାଇଁ, ଉଠ। ଜିଆ ମାନେ ଜିଆ ମୁଁ ମାନେ ମୋ ଗୋଟେ ନେଇ ଯାଉ। ମୁଁ ଯାଉଛି ଆମ ଘରକୁ, ମୁଁ ଯିବି। ମୁଁ ତମେ ଏମିତି ମାରିକି ମୋ ମୁହଁ ମାନେ ଫଟଉଛ, ମୁଁ ଦରକାର ନାହିଁ।
ଯାଉନ, ଯାଅ। ଯାଉନ।
ମୋ ଦରକାର ତମ ପାଖରେ ଭଲ ପାଇକି ବାହାଇଛି, ଏମିତି ତାପରେ ମୋତେ କରିବ, ଏମିତି ବାଡ଼ିଆ କରିବ।
ବାଡ଼ିଆ ତମେ କାହିଁ ଦଉଛ? ମୁଁ ତ ତମକୁ କହୁଛି ଏଠି ଯାଅ ବୋଲି।
ଯାଉ, ତମେ ଆଉ କାହା ଦେହରେ କଥା ମୁଁ ସହିପାରିବି?
ଇଏ।
ଯାରେ।
ଆରେ, ତମ ତ ପ୍ରାଙ୍କ କରୁଥିଲି। Sorry, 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 sorry. ଆରେ ମିଛରେ କୋଉ ଦେଖିବ ଟିକେ, କ'ଣ କିଏ ମାନେ କାହା କଥା ହଉଥିଲି ଦେଖିବ ଟିକେ।
ସେ ଝିଅ ଫଟୋଟା କେମିତି ଥିଲା?
କୋଉ ଝିଅ ଗୋଟେ ଅଛି, ଗୋଟେ ଆମେରିକାର କିଏ ଗୋଟେ ଫଲୋ କରୁଛି ମୋତେ ହ୍ୱାଟ୍ସଆପ୍ରେ। ଆଉ ତ ସିଏ କିଏ ବୋଲି କିଏ, ଆଉ ତମେ ଏମିତି କିଏ କହୁଛ କିଏ ବୋଲି ଇଏ? ହଁ। ତ ସାଙ୍ଗମାନେ, ଆଜି ବହୁତ ବହୁତ ବଡ଼ ମାନେ ଗୋଟେ ବଡ଼ ଝଗଡ଼ା ହେଇଥାନ୍ତା ତ ରହିଗଲି।
ମୁଁ ଡାଇରେକ୍ଟ ଏଇନା ବାପା ବୋଉଙ୍କ ପାଖକୁ ଯାଇଥିଲି, ମୁହଁ ଫୁଟେଇ
ସତରେ ଏତେ ଏମିତି ହବାର ନଥିଲା। ଏତେ ବହୁତ ବଡ଼ ରିଆକ୍ସନ୍ ମୁଡ଼କୁ ନେଇଯାଇଥିଲେ ପୁରା। ଆଉ ମୋତେ ବି ରାଗ ଲାଗିଲା, ମୁଁ ବି ମାନେ ରାଗିକି ବାଡ଼େଇ ଦେଇଛି, ରାଗିକି ବାଡ଼େଇ ଦେଇଛି। ତ ଏମିତି ଆଉ।
ସାଙ୍ଗମାନେ, ଏମିତି ସ୍ୱାମୀମାନେ ଯଦି କରିବେ, ଜମା ଛାଡ଼ିବନି, କଷଣ ଦେଇଦେବ ଆଉ କେନେ ଥାନାରେ ନେଇକି।
ନା।
ଯେଉଁମାନେ ତ ଭଲ ପାଇକି ପାଇଛନ୍ତି, ଏମିତି କେବେ ବି ହେବେନି ଯେଉଁମାନେ ଭଲ ପାଇକି ପାଇଛନ୍ତି।
ନାଇଁ, ସେମିତି ଜଣେ ଜଣଙ୍କର ହୁଏ, କିନ୍ତୁ ଆଟଲିଷ୍ଟ ମାନେ ଏମିତି କଲେ ଭଲ ନୁହଁ। ଯାହାକୁ ଜଣେ ଭଲ ପାଇଥିବ, ତାକୁ ବହୁତ ଖୁସି ଦେବ। ଆଉ ଏମିତି ହୁଏ, ମାନେ ଝଗଡ଼ା ଏମିତି ହୁଏ, ତ ସେଇଟା ମ୍ୟାନେଜ୍ ଦୁଇ ଜଣ ଭିତରେ ନିଜେ ନିଜେ ମ୍ୟାନେଜ୍ କରିବ।
ମୁଁ ସତରେ ଭାବିଲି ତମେ, କାହିଁକିନା ମୁଁ କେବେ ଭାବିନଥିଲି ଏମିତି କରିବ ବୋଲି।
ଆଉ ସତରେ କହୁଛି।
ହଉ ସାଙ୍ଗମାନେ, ତମରି ମାନଙ୍କ ପାଇଁ ଏମିତି କରିଛନ୍ତି। ମୁଁ ଗୋଟେ ମାଡ଼ ଖାଇକି ମୋର ଖୋପା ବାହାରିଗଲା।
ହଉ। ଆମ ଫଲୋଅର୍ସ ମାନେ ଏତେ ତମେ ଏତିକି ତମେ କରିପାରିବନି?
ତାପରେ ଯଦି ଖୁସିରେ ଖୁସିରେ ଗୋଟେ ଭଲ ଭଲରେ ଗୋଟେ କମେଣ୍ଟ କରିବେ ଆଉ
ତ ଆମେ ଯେମିତି ହେଲୁ ସେମିତି କେବେ କରିବେନି। ସବୁ ବାଉଳା ହେଇଯିବ, ଓଲଟା ପଲଟା ହେଇଯିବ। ଯଦି ଟିକିଏ ରିଆକ୍ସନ୍ ଓଲଟା ପଲଟା ହେଇଯାଏ, ତାହେଲେ କନେକ୍ସନ୍ ପୁରା କଟିଯିବ। ଆଉ କନେକ୍ସନ୍ କଟିଗଲେ ତ କ'ଣ ହବ ଜାଣିଥିବେ।
ଆଉ
ତ ସାଙ୍ଗମାନେ, ଆମ ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ।
ଆମ କଳି ମାନେ ଆମ ଝଗଡ଼ା ଭିତରେ ବାହାର ଲୋକ ମାନେ କଣ ଭାବିବେନି, ମାନେ ଆମ ଘର ସାଇଡ ଲୋକ।
ମାନେ ସାହି ଲୋକ ମାନେ ଭାବିବେନି ଯେ ଆଙ୍କର ସତେ ସତେ ବାଡ଼ିଆ ବାଡ଼ି ଯାଉଛନ୍ତି ବୋଧେ, ମାନେ ବହୁତ ଜୋର ରିଆକ୍ସନ୍ ଆଙ୍କର ହେଲା ନା। ମୁଁ ତାକୁ ଫୋପାଡ଼ିଲି, ମୁଁ ତମେ ଯାଉ ଯାଉ।
ମୋ ଗୋଡ଼ ବି ଖଣ୍ଡିଆ ହେଇଯାଇଛି, ଗୋଡ଼ ବି ଖଣ୍ଡିଆ ହେଇଯାଇଛି।
ତ ବାଉଳା ପେଲିଲା ବେଳକୁ ମୁଦି ଚକଟି ହେଇଗଲା, ମୁଦି ନୁହଁ, ସରି, ଝୁଣ୍ଟିଆ ତ ଖଣ୍ଡି ହେଇଯାଇଛି।
ଏମିତି ହସାଇବା ପାଇଁ।
ହଉ ସାଙ୍ଗମାନେ, ଗୋଟେ ଭଲ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯେମିତି ଆପଣଙ୍କ ନୋଟିଫିକେସନ୍ ପ୍ରଥମ ପହଞ୍ଚିଯିବ। ଆଉ ମୁଁ ତ ଭିଡ଼ିଓ କେତେ ଦିନ ହେଲା ପକେଇ ପାରୁନି, ଘର ସମୟ ମିଳୁନି ମୋତେ। ଆଉ ଇଏ ତାଙ୍କ ମନ ଇଚ୍ଛାରେ ଏମିତି ଗୋଟେ ଫୋନ୍ ରଖି ଗୋଟେ ପାଲା କରିକି ମୋତେ ଏମିତି କନ୍ଦେଇ ସାରିଲେଣି।
ତ ଫ୍ରେଣ୍ଡସ୍, ସେ ଫୋନ୍ଟା ମୁଁ ସିଆଡ଼ିକି ଦୂରେଇକି ରଖିଦେଲି, ତାକୁ ଜୁମ୍ ଆଉଟ୍ କରିଦେଇ ସେ ଦେଖିପାରିବେନି, ସେ ଭିତରୁ ଲୁଗା ଭିତରେ ରଖିଦେଇଛି। ତ ଏମିତି ରିଏଲ୍ ପ୍ରାଙ୍କ କରିବେନି କହିବେ, ମାନେ ବହୁତ ବହୁତ ଅସୁବିଧା। ଏମିତି ଥିଲା ଆଜିର ଗୋଟେ ପ୍ରାଙ୍କ, ସେମିତି ଗୋଟେ ଖୁସିରେ ଗୋଟେ କରିଦେଲି। ଆଉ ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ। ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଏତେ ବାଟ ଆଗେଇ ପାରିଛୁ, ମାନେ 3K subscriber already cross କରିଗଲାଣି।
ଆପଣଙ୍କ ଆଶୀର୍ବାଦ।
ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ଅଲରେଡ଼ି ହେଇଗଲାଣି।
ନମସ୍କାର ମୁଁ ଜଣାଉଛି।
ତ
ଆଉ ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବଣି ନା? କେତେବେଳେ କଲଣି?
ବହୁତ ବହୁତ ସମୟ ହେଲାଣି ଗଲେଣି।
ଭିଡ଼ିଓ ଲଙ୍ଗ ହେଇଯିବଣି। ଆଉ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ। ଦେଖାବା
ନେକ୍ସଟ ବ୍ଲଗ୍। ଯଦି ଆଜିର ପ୍ରାଙ୍କଟା ଭଲ ଲାଗୁଥିବ, ତାହେଲେ ଆଙ୍କୁ ଟିକେ ଆଶୀର୍ବାଦ ଦେବ।
ଆଙ୍କୁ ଗୋଟେ ମାନେ ଇଏ ଦୁର୍ବଳ ନା, ଇଏ ବହେ ରକ୍ତ ବାହାର କଲଣି।
ଆଙ୍କ ଦୁର୍ବବୁଦ୍ଧିଆ। ହଉ ସାଙ୍ଗମାନେ, ଜୟ ଜଗନ୍ନାଥ।